Hello, hi, good morning, welcome back to my Sambalpuri vlog. ଆଜକା ଏଇଟା କବାର୍ କୁବରି କରିଛେଁ। ଏଟା ସବୁ ଗାଡ଼ି ଘୋଡ଼ା ଦେଇଛେଁ ଅଧା ତିଆ। ତିନିଟା ଖମା, ଏଇଟା ଗୋଟେ ଖମା, ଏଇଟା ଗୋଟେ ଖମା, ଏଇଟା ଗୋଟେ ଖମା, ତିନିଟା ଗାଡ଼ିଛେଁ ଅଧା ତିଆ ହେଇଛେ। ଇତାର ପରେ ଫେର୍ ଆଙ୍ଗଲ ଦେମି ଏନ୍ତା ଲମ୍ବା ଲମ୍ବା ତିନିଟା। ଦେଖ କେନ୍ତା ସବୁ ବଗରେଇ ଦେଇଛେଁ। ଏନା ପିଲା ବସିଛେ। ଏଟା ଗୋଟେ ବାବୁ ଅଛି ଏନ। ନି ଦେଖ, ଚଟିଆ ମାନେ କେନ୍ତା ଉଡୁଛନ୍। ଇହାଦେ ଏଇଟା ଲଗେଇ ସାରିଛୁଁ। ଲେବର ମାନେ ଅଛନ୍, ସେଇଟା 50 ଟଙ୍କିଆ ଲେବର ମାନେ ଅନ୍, 50 ଟଙ୍କା ନେଲେ। ୟାର ଟିକେ ବାହାରିଛେ, ୟାର ଟିକେ ଢୁକେଇ ଦେଇଛେଁ ଭିତରକେ। ଏନ କାଣା କାଣା ଖେଲି ଖୁଲା ହେବା, ଏ ଗେଟି ଟିକେ ସଫା କରିଦେଲେ। କ୍ୟାରମ୍ ବୋର୍ଡ଼ ଖେଲମୁ ଇନ। ଏଠି ଗୁଟେ ଗୁଟେ ହୁପ୍ ଗୁଟେ ଗୁଟେ ମାରମି। ଦେଖ, ଏଇଟା ବନାନି ଆଜକା। ଏଟା ଭୂମି ଏନ ଖେଲୁଛେ। ଫିର୍ କେ କଖାରୁ କୁରୁଛନ୍। ଏ କଖାରୁ କୁରାକୁରି କରୁଛନ୍। ଏ ଦେଖ ତିନିଟା। ଆଉ ଇଆଡ଼େ ଦି ଜଣ ଏଇଟା ମକା ଚୁଡ଼ା ଖାଉଛନ୍। ଦେଖ, ମକା ଚୁଡ଼ା, ମକା ଚୁଡ଼ା ବାଲା ଅଛି ଗାଁ ଖୋଲିନ। ଲାଇନ୍ ବି ପଲେଇ ଯାଇଛେ ଆମର୍। ପୁରା ଘୁଟୁ ଘୁଟୁ ଅନ୍ଧାର ହେଇଯାଇଛେ। ଗ୍ୟାସ୍ ଟାଙ୍କି ଗୁଟେ ଘିନ୍ନୁ। ଏଇଟା ଟାଙ୍କି ବୋଲେ ଗ୍ୟାସ୍ ଘିନ୍ନୁ କହ ତ 950 ଟଙ୍କା। ଆଉ ଇଆଡ଼େ ଏଇନା ପଙ୍ଖା ଫିଟିଂ କରିଛେଁ। ଏଇନା ବଲ୍ ଗୁଟେ ଲଗେଇଛେଁ 100 ଟଙ୍କା। ଏଇଟା ପଙ୍ଖା ଫିଟିଂ କରିଛେଁ ଇନ। ଭାତ ଭୁତି ସବୁ ରାନ୍ଧି ସାରିଲୁନ। ରାନ୍ଧିଦେଲାନ କହ ତ ସସ୍ମିତା। ଟିକେ ଟିକେ ଦେଇଦେସି। ଆଉ ହେଟା ବୋରି ବୁରା କାଣା ପକାବେ କେଲକା। କାଲ୍ ଫିର୍ ବନେଇଥିଲେ, ଆଜ୍ ଫିର୍ ଘେ ଏଟା ବନଉଛନ୍। ଦେଖ ଏଇଟା କଖାରୁ। ଗାଡ଼ି ମଟର ଦେଖ କେନ୍ତା ଆଉଛେ ଯାଉଛେ। ହାଇ ଗାଇସ୍, ଇହାଦେ ଆରମ୍ଭ କରିଛୁଁ, ଏଇଟା ଗ୍ୟାସ୍ ଲଗେଇଛୁଁ। ପହଲା ଆଜ୍ ମାଂସ ରନ୍ଧା ହେବା, ଦେଶୀ ମାଂସ, ଦେଶୀ ଚିକେନ୍, ଦେଶୀ ଚିକେନ୍। ଦେଖ, ପହଲା ଏଇଟା ରନ୍ଧା ହେବା ଆଜକା। ଦୁଆରେ ଆନିକି ଲଗେଇଛେଁ। ଘର ଭିତରେ ଟିକେ ଡର ଲାଗଲା, ଭକ୍ ଭକ୍ କଲା ପରେ ବହୁତ ଦିନ, 2 ବରଷ ହେଲାନ ପୁରା ଜାମ୍ ହେଇଯାଇଥିଲା ନଲି ବି। ସଫାସୁଫି କରି କୁରା କରି କରିଛେଁ। ଲାଇନ୍ ବି ହେଲା। ଦେଖ କେତେ ସବୁ କ୍ୟା ଦିଶୁଛେ, ଷ୍ଟେବଲାଇଜର ବାଲା ଏଇଟା। ଆଉ ଏଇଟା ବିନା ଷ୍ଟେବଲାଇଜର ଏ। ପୁରା ବକ୍ ବକ୍ ଲେ ଦିଶୁଛେ। ଫ୍ରିଜ୍ ନି ଚଲବାର୍, ଚଲେଇ ଦେଖୁଥିନି। ଦେଖ, ଏଇଟା ଇହାଦେ ମାଂସ ଲଗା ହେଇଛେ। ଦେଶୀ ଚିକେନ ଝୋଳ ଖାଇମା କି ବଏଲର ଗୋ? ଦେଶୀ ଚିକେନ ଏ। ଏଟା ଦେଶୀ ମସଲା ବି ନି ସେ କହ ତ, ବିଦେଶୀ ମସଲା ଏଟା ଅଛି। ହାଇ ଗାଇସ୍, ଗୁଡ୍ ନାଇଟ୍। ଇନ ଭିଡ଼ିଓ କେ ଏଣ୍ଡ କରୁଁ, ଫିର୍ କାଲ୍ ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍‌ରେ। Hi guys, bye, good night दोस्तों, कल फिर मिलेंगे और एक न्यू ब्लॉग में।